ଜୟ ଜଗନ୍ନାଥ। ଆଜି ଆଉ ଥରେ ନୂଆ ବ୍ଲଗକୁ ଆଉ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ, ଆଉ ବର୍ତ୍ତମାନ ଆମ ଆଠଗଡ଼ ପୁରୁଣା ବସ୍ ଷ୍ଟାଣ୍ଡ। ତ ଏଇ ବସ୍ ଷ୍ଟାଣ୍ଡ ଭାଙ୍ଗିକି ବର୍ତ୍ତମାନ ପିଲାଙ୍କର ଖେଳିବା ପାଇଁ ସବୁ ସିଷ୍ଟମ୍ ସବୁ ହେଇଯାଇଛି, ପିଲା ଆସିକି ଖେଳିପାରିବେ। ତ ବର୍ତ୍ତମାନ ଆମେ କାମ ହେଉଥିଲା, ଖାଇ ପିଇକି ଖାଇକି ଟିକେ ରେଷ୍ଟ ନେଉଛୁ। ତ 2:30 3ଟା ବେଳକୁ କାମ ଆରମ୍ଭ ହେବ। ଆଉ ତ ଆପଣମାନେ ଦେଖିପାରୁଥିବେ, ତ ପିଲା ଖେଳିବା ପାଇଁ ସବୁ ସିଷ୍ଟମ୍ ସବୁ ହେଇଯାଇଛି। ତ ପୁରୁଣା ବସ୍ ଷ୍ଟାଣ୍ଡ ଭାଙ୍ଗିକି ବର୍ତ୍ତମାନ ପିଲାଙ୍କର ସବୁ ଖେଳିବା ପାଇଁ ସବୁ ସିଷ୍ଟମ୍ ହେଇଯାଇଛି। ତ ଦୋଳି ଖେଳିବା ପାଇଁ ସିଷ୍ଟମ୍ ବି ଅଛି। ତ ମୋବାଇଲ ଖରାପ ଥିବାରୁ ଭିଡ଼ିଓ ବନେଇ ପାରୁନଥିଲି, ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଆଉ ଇଏ ଆମର ପୁରୁଣା ବସ୍ ଷ୍ଟାଣ୍ଡ ଭାଙ୍ଗା। ତ ଆପଣମାନେ ଦେଖିପାରୁଥିବେ। ତ ଏଇଟା ଟିକେ ଗଛ ଅଛି ବୋଲି ଟିକେ ଛାଇ ହେଉଛି ଟିକେ, ତ ସେଥିପାଇଁ ଏଇଠି ଆମେ ଟିକେ ରେଷ୍ଟ ନେଉଛୁ। ତ ଆଗକୁ ଦେଖିବାକୁ ଗଲେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ।